ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାଜ୍ୟର 69,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଯୋଜନାର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ପାତର ଅନ୍ତର ଚଳିବ ନାହିଁ, ଏବେ ପ୍ରକୃତ ହିତାଧିକାରୀଙ୍କୁ ମିଳିବ ଘର। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପାତର ଅନ୍ତର କଲେ ନିଲମ୍ବିତ ହେବେ ଅଧିକାରୀ।
ସମସ୍ତଙ୍କର ମୁଣ୍ଡ ଉପରେ ଛାତ ରହିବ, ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବ, ଆଉ ପାତର ଅନ୍ତର ଚଳିବ ନାହିଁ। କଳାହାଣ୍ଡିର ଭବାନୀପାଟଣାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାଜ୍ୟର 69,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ 3 ବର୍ଷରେ 7,550 କୋଟି ଟଙ୍କା ବିନିଯୋଗ ହେବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ କଳାହାଣ୍ଡି ଜିଲ୍ଲାର 3676 ହିତାଧିକାରୀ ଲାଭ ପାଇବେ। କାର୍ଯ୍ୟକ୍ରମରେ କଳାହାଣ୍ଡିର ବିଭିନ୍ନ ବ୍ଲକର କିଛି ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ 600 କୋଟି ଟଙ୍କାରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ କହିଥିଲେ, 24 ବର୍ଷର ବିଜେଡି ସରକାରର ସମସ୍ତ ଅବହେଳା ସାମ୍ନାକୁ ଆସିଛି। ପାତର ଅନ୍ତର ଯୋଗୁଁ ଅନେକ ଗରିବ ଲୋକ ଘର ପାଉନଥିଲେ। ଏବେ ବିଜେପିରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇବେ। ଏଠି ପାତର ଅନ୍ତର ଚଳିବ ନାହିଁ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗତ 24 ବର୍ଷର କାଳଙ୍କାରୀ କାମ, ଦୁର୍ନୀତିର କାମ ଯେଭଳି ଭାବରେ ସାରା ଲୋକଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ଘରଟିଏ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ରେସନ କାର୍ଡଟିଏ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ପାଣି ଟିକେ ତାଙ୍କ ଘରକୁ ପହଞ୍ଚି ପାରିନାହିଁ। ଆଉ ଆଜି ଆମ ସରକାର ଆସିବାର ଇଏ 10 ମାସ ପୂରଣ ହେଇଛି। ଇଏ 10 ମାସ ଭିତରେ ଆଜି ଆମେ ଦଳ ମତ ନିର୍ବିଶେଷରେ କେବଳ ଇଏ ବିଜେଡି ଲୋକ ସିଏ ପାଇବ ଘର, ଇଏ ବିଜେଡି ଲୋକ ସିଏ କେବଳ ପାଇବ ପାଣି, ଇଏ ପାତର ଅନ୍ତର ଭାରତୀୟ ଜନତା ପାର୍ଟି ସରକାରରେ ନାହିଁ। ଆମେ ଦଳ ମତ ନିର୍ବିଶେଷରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କର ପାଖକୁ ପହଞ୍ଚାଇବା ପାଇଁ ପଣ କରିଛୁ।
ସେପଟେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଥିଲେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ କୌଣସି ଅଧିକାରୀ ପାତର ଅନ୍ତର କରୁଥିବା ଅଭିଯୋଗ ଆସିଲେ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯିବ। ସେପଟେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ।
ଅନ୍ତ୍ୟୋଦୟ ଗୃହ ଯୋଜନା ହଉ କି ପ୍ରଧାନମନ୍ତ୍ରୀ ଆବାସ ଘର ହଉ, କୌଣସି ଜାଗାରେ ଯଦି ପାତର ଅନ୍ତର ଦେଖାଯିବ, ଯୋଉ ଅଫିସର ଯୋଉ ପଞ୍ଚାୟତରେ କାମ କରୁଥିବ ତା ନାଁରେ ଯଦି ବ୍ୟତିକ୍ରମ ଦେଖାଯାଏ, ସେ ଅଫିସର ସେଇ ସମୟରେ ସସ୍ପେଣ୍ଡ ହେବ। ଏ ବିଷୟ ବି ଆପଣ ଜାଣିବା ଆବଶ୍ୟକ ଅଛି।
ସମସ୍ତ କଳାହାଣ୍ଡିବାସୀଙ୍କର ମନ ଭିତରେ ଗୋଟେ ଆଶା ବିଶ୍ୱାସ ବଢି ଯାଇଛି ଆଜି ଭାରତୀୟ ଜନତା ପାର୍ଟି ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଜି ସମସ୍ତେ ବୁଝିପାରୁଛନ୍ ଯେ ବିଗତ ଦିନର ସରକାରର ଶାସନର କେନ୍ ଭଳିଆ ପଦ୍ଧତି ଥିଲା, ଆଜି କେନ୍ ଭଳିଆ ଅଛି।
ଅନ୍ତ୍ୟୋଦୟ ଗୃହ ଯୋଜନା ଘର ବାଣ୍ଟେ ବୋଲିକରି ପାଇଲୁ ଆଜ୍ଞା। ମୋହନ ମାଝୀ। ବହୁତ ଖୁସି ଆଜ୍ଞା।
ତେବେ କିଏ ପାଇବ ଅନ୍ତ୍ୟୋଦୟ ଘର? ପ୍ରାକୃତିକ ବିପର୍ଯ୍ୟୟ, ମନୁଷ୍ୟକୃତ ବିପର୍ଯ୍ୟୟ ଦ୍ୱାରା ଘର ଭାଙ୍ଗିଥିଲେ, ସରକାରୀ ପ୍ରକଳ୍ପ ପାଇଁ ବାସଚ୍ୟୁତ ହେଉଥିଲେ, 40% ଭିନ୍ନକ୍ଷମ ହୋଇଥିବେ, ଛୋଟ ଛୁଆ ଥିବା ବିଧବା ମହିଳା, ଘରର ମୁଖ୍ୟ ଦୁରାରୋଗରେ ପୀଡ଼ିତ ଥିଲେ, କୁଷ୍ଠରୋଗରୁ ଭଲ ହୋଇଥିବା ବ୍ୟକ୍ତି, ଦାଦନରୁ ମୁକ୍ତ ହୋଇଥିବା ଶ୍ରମିକ, ଶହୀଦଙ୍କ ପରିବାର ସଦସ୍ୟ, ଜାତୀୟ ପୁରସ୍କାର ବିଜେତା, ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଓ ଜଙ୍ଗଲ ଜମିରେ ରହୁଥିଲେ ଫରେଷ୍ଟ ରାଇଟ୍ ଆକ୍ଟ 2005 ଅଧୀନରେ ଆସୁଥିବା ବ୍ୟକ୍ତି ଅନ୍ତ୍ୟୋଦୟ ଘର ପାଇବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ବହୁ ପ୍ରତୀକ୍ଷିତ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିବା ବେଳେ ଏହା ସହିତ କଳାହାଣ୍ଡିକୁ ସେ 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। କଳାହାଣ୍ଡି ଭବାନୀପାଟଣାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।